ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। 2019 ଲଢ଼େଇ ପୂର୍ବରୁ ମୋଦି ବନାମ ନବୀନ ମହାଲଢେଇ। 1550 କୋଟିର ପ୍ରକଳ୍ପ ଧରି ଆଜି ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ସରକାରୀ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର, ତାପରେ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ ମୋଦି। ସେପଟେ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆରମ୍ଭ ହେଉଛି ୫ ଦିନିଆ କୃଷି ଓଡିଶା ସମ୍ମିଳନୀ। ଆଉ ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଦିନ ସମ୍ମିଳନୀରେ ଆଲୋଚନା ଚକ୍ର ସହ କୃଷି ସମ୍ପର୍କିତ ବିଭିନ୍ନ ଷ୍ଟଲ ପ୍ରଦର୍ଶିତ ହେବ ଏବଂ 100ରୁ ଅଧିକ ଚାଷୀଙ୍କୁ ପ୍ରଶଂସାପତ୍ର ଦିଆଯିବ। 1550 କୋଟିର ପ୍ରକଳ୍ପ ଧରି ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ସରକାରୀ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର, ତାପରେ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ। ମୋଦିଙ୍କ ଗସ୍ତ ପାଇଁ ବଲାଙ୍ଗୀର ରେଳବାଇ ପଡ଼ିଆ ଏବଂ ପଥରଚେପା ସମାବେଶ ସ୍ଥଳରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ହୋଇଛି। ବଲାଙ୍ଗୀର ବିଛୁପାଲି ମଧ୍ୟରେ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଉତ୍ତରାଞ୍ଚଳ ଡିଆଇଜି ରହି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦଳର ବରିଷ୍ଠ ନେତା ପହଞ୍ଚି ପ୍ରସ୍ତୁତିର ତଦାରଖ କରିଛନ୍ତି। ଆଜି ବଲାଙ୍ଗୀର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ହାତରେ ଆଣୁଛନ୍ତି 1550 କୋଟିର ପ୍ରକଳ୍ପ। ବିକାଶର ଯେଉଁ ବାର୍ତ୍ତା ନେଇ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ରହିଛି ତାଙ୍କର ଆଜି ଆସିବାର, ପ୍ରଥମେ ସରକାରୀ ପ୍ରକଳ୍ପର ଲୋକାର୍ପଣ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ତାପରେ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ। ବଲାଙ୍ଗୀର ରେଳବାଇ ପଡ଼ିଆ ଏବଂ ପଥରଚେପା ସମାବେଶ ସ୍ଥଳ ବେଶ ଚଳଚଞ୍ଚଳ। ସବୁ କିଛି ଶେଷ ହୋଇଛି ଏବଂ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସିବାକୁ। ପ୍ରଥମେ ବଲାଙ୍ଗୀର ବିଛୁପାଲି ମଧ୍ୟରେ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ ଏବଂ ଗତକାଲି ଏଥିପାଇଁ ଟ୍ରାଏଲ ରନ୍ ବି ସରିଛି। ତାପରେ ଦଳୀୟ ସମାବେଶରେ ଯୋଗ ଦେବେ ପଥରଚେପାରେ ଏବଂ ଯାହା ସୂଚନା ଅଛି, 6ଟି ଲୋକସଭାକୁ ଫୋକସ୍ କରାଯାଉଛି ଏବଂ ଏ ସମାବେଶରେ ଗୁରୁ ମନ୍ତ୍ର ଦେବେ ଏବଂ ନିର୍ବାଚନୀ ବିଗୁଲ ମଧ୍ୟ ଫୁଙ୍କିବେ। ପ୍ରସ୍ତୁତି ସମସ୍ତ ଶେଷ ହୋଇଛି ଏବଂ ଚଳଚଞ୍ଚଳ ପଥରଚେପା ସମାବେଶ ସ୍ଥଳ, ତା ସହିତ ବଲାଙ୍ଗୀର ରେଳବାଇ ପଡ଼ିଆ ଏବଂ ଯେଭଳି ଭାବରେ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଲଗାତାର ରେଳବାଇ ପଡ଼ିଆରେ, ତା ସହିତ ଯେଉଁ ଟ୍ରେନ୍ଟି ଆଜି ଶୁଭାରମ୍ଭ କରାଯିବ ବଲାଙ୍ଗୀର ବିଛୁପାଲି ମଧ୍ୟରେ, ତାକୁ ମଧ୍ୟ ସୁସଜ୍ଜିତ କରାଯାଇଛି ଏବଂ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆସିବାକୁ। ସମୟ 9ଟା 40 ମିନିଟ୍ ଆସି ପହଞ୍ଚିବେ ଏବଂ ତାପରେ ବଲାଙ୍ଗୀର ବିଛୁପାଲି ମଧ୍ୟରେ ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରିବେ। ପରେ ଦଳୀୟ ସମାବେଶରେ ଯୋଗ ଦେବେ ପଥରଚେପା ସମାବେଶ ସ୍ଥଳରେ। ରେଳ ଷ୍ଟେସନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଲଗାତାର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ସେଠାକାର ଦୃଶ୍ୟ। ତ୍ରିବିକ୍ରମ, ସମୟ ଯେତିକି ସରି ସରି ଯାଉଛି, ସେଇ ସମୟ ସେତିକି ପାଖେ ଆସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବାର। ଯେଉଁ ପ୍ରସ୍ତୁତି ଆପଣ ଦେଖୁଥିଲେ, ଯେଉଁ ପ୍ରତିକ୍ରିୟା ନେଉଥିଲେ, ବାସ୍ତବିକ ସମସ୍ତେ ଖୁସି ଅଛନ୍ତି। ଆଉ କଣ କଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ବର୍ତ୍ତମାନ ରେଳ ଷ୍ଟେସନ ନିକଟରେ ଥିବା ଯୋଉଠି ମଞ୍ଚ ସମ୍ମୁଖରେ ରହିଛୁ ଆମେ। ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, ଆମେ ସମସ୍ତ ପ୍ରତିକ୍ରିୟା ନେବା। ପ୍ରଧାନମନ୍ତ୍ରୀ ପହଞ୍ଚିବା ପୂର୍ବରୁ କେତେ ଉତ୍ସାହିତ ଅଛନ୍ତି ବଲାଙ୍ଗୀରବାସୀ? ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ।
ହଁ, ଆମେ ସମସ୍ତେ ବହୁତ ଉତ୍ସାହିତ ସାର୍। ଆମେ ବଲାଙ୍ଗୀରବାସୀ ହିସାବରେ ତାଙ୍କୁ ପ୍ରଥମ ଥର ପାଇଁ ଦେଖିବା ପାଇଲୁ ଆଉ ଆମେ ଉତ୍ସାହିତ ରହିବୁ।
ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ଆସିବେ, ପ୍ରଥମ ରେଳ ଏଠୁ ଯୋଉ ବିଛୁପାଲି ଚାଲିବ।
मैं हिंदी बोल रहा हूँ। हाँ, क्या अब क्या
क्या कैसे, मतलब अभी सब उत्साहित है, प्रधानमंत्री आएंगे?
हाँ, बहुत उत्साहित हैं।
ପ୍ରଧାନମନ୍ତ୍ରୀ ଯେହେତୁ ଆସିବେ, ସମସ୍ତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଇ ଦେଖିପାରୁଥିବେ, କଡ଼ାକଡ଼ି ଯାଞ୍ଚ କରି। ମ୍ୟାଡ଼ାମ, ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, କେତେ ଖୁସି ଅଛନ୍ତି ସବୁ ବଲାଙ୍ଗୀରବାସୀ?
ବହୁତ ଖୁସି, ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛୁ।
प्रधानमंत्री आएंगे, कैसा महसूस हो रहा है?
अच्छा लग रहा है सर, अच्छा लग रहा है, बहुत अच्छा लग रहा है।
ପ୍ରଥମ ଥର ପାଇଁ ଏଠୁ ରେଳ ଚଳାଚଳ କରିବ ବିଛୁପାଲିକୁ।
ଭଲ ଲାଗୁଛି ସାର୍, ବହୁତ ବଢିଆ ଲାଗୁଛି। ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଆସୁଛନ୍ତି, ବହୁତ ଖୁସିର କଥା, ବହୁତ ଭଲ।
ଦେଖନ୍ତୁ ସ୍ୱାତି, ମୁଁ ଦେଖାଯାଉଛି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି ଏବଂ ଆଉ ଟିକିଏ ମଧ୍ୟ ମୁଁ ଭିତରର ଦୃଶ୍ୟ ଦେଖାଇବାକୁ ଚାହିଁବି। ଭିତରର ଦୃଶ୍ୟ ଦେଖାଇବାକୁ ଚାହିଁବି। ମଞ୍ଚ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ଯାଞ୍ଚକୁ ଖାଲି ଯେ ବାହାରେ ଯାଞ୍ଚ କରାଯାଉଛି ନୁହେଁ, ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ଦେଖିପାରୁଥିବେ, ଇଏ ହେଉଛି ମଞ୍ଚ ଯେଉଁଠି ପ୍ରଧାନମନ୍ତ୍ରୀ ଆସିବେ। ସରକାରୀ କାର୍ଯ୍ୟକ୍ରମ, ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ପହଞ୍ଚିଲେଣି। ଏଇଠି 3000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଠୁ ପ୍ରଥମେ ଫ୍ଲାଗ ଅଫ୍ କରିବେ ଯେଉଁ ନୂଆ ଟ୍ରେନ୍, ଇନାଗୁରେସନ୍ ସ୍ପେଶାଲ ଟ୍ରେନ୍ ରହିଛି। ବଲାଙ୍ଗୀରରୁ ବିଛୁପାଲିକୁ ଟ୍ରେନ୍ ଚଳାଚଳ କରିବ, ପ୍ୟାସେଞ୍ଜର ଟ୍ରେନ୍। ଏବଂ ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ ଉଦ୍ଘାଟନ କାର୍ଯ୍ୟ ଏଇଠି ସମାପନ ହେବ ଏବଂ ଏହାପରେ ପଥର ଚେପା ଯେଉଁଠି ଜନସମାବେଶ ହେବ, ପଥର ଚେପା ଜନସମାବେଶ ସ୍ଥଳକୁ ପ୍ରଧାନମନ୍ତ୍ରୀ ଯିବେ ଏବଂ ସେଇଠି ତାଙ୍କର କାର୍ଯ୍ୟକ୍ରମ ରହିଛି। ତେଣୁକରି ବଲାଙ୍ଗୀରବାସୀ ବହୁତ ଖୁସି ଅଛନ୍ତି ଏବଂ ଆମେ ଆଉ ଥରେ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି, ତେଣୁକରି ଯାଞ୍ଚରେ ବେଶୀ ସମୟ ଲାଗୁଛି। ଏବଂ ବଲାଙ୍ଗୀରର କଥା ଯଦି କହିବା, ବଲାଙ୍ଗୀରର ଯେଉଁ ଦୁଇଟି ସ୍ଥାନରେ ଯେହେତୁ କାର୍ଯ୍ୟକ୍ରମ ହେଉଛି, ଉଭୟ ପଟରେ ଏବେ ଜନସମାଗମ ବଢ଼ିବାରେ ଲାଗିଛି। ବିଛୁପାଲି ରେଳ ଚଳାଚଳ ନେଇ ରେଳ ଷ୍ଟେସନ ନିକଟରେ ଆମେ ଯେଉଁଠି ଯେଉଁ ସ୍ଥାନରେ ଅଛି ସେଇଠି କାର୍ଯ୍ୟକ୍ରମ ଚାଲିଥିବା ବେଳେ ପଥରଚେପାରେ ମଧ୍ୟ ଜନସମାବେଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ସ୍ୱତନ୍ତ୍ର ମଞ୍ଚ ନିର୍ମାଣ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା କରାଯାଇଛି। ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। କେତେ ଖୁସି ଅଛନ୍ତି ବଲାଙ୍ଗୀରବାସୀ?
ସାର୍, ବଲାଙ୍ଗୀରବାସୀ ତ ବହୁତ ଖୁସି ଅଛନ୍ତି ଏବେ। ଆଉ ଖାଲି ମୋଦିଙ୍କର ଜୟ ଜୟକାର କରବାର କଥା, ମୋଦିଙ୍କର ଜୟ ଜୟକାର ନାହିଁ, ଆମ ତାଙ୍କର ଖାଲି ଭାବନା, ତାଙ୍କର ଯେଉଁ ଚିନ୍ତାଧାରା ଯଦି ଆମେ ଚିନ୍ତା କରିବା, ତାହେଲେ ବି ଗୋଟେ ଗୋଟେ ଘରେ ଘରେ ମୋଦି ନିଶ୍ଚିତ ଭାବରେ ଆମେ ଦେଖିବାକୁ ପାଇବେ। ସେତିକି।
ବଲାଙ୍ଗୀରବାସୀ ବହୁତ ଖୁସି ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଆଜି ବହୁତ ଗୁଡ଼ିଏ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ସହିତ ଜନସମାବେଶରେ ମଧ୍ୟ ଯୋଗ ଦେବେ।
ଏଇଟା ଯେଉଁ ଆମର ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍, ଏଇଟା ବହୁତ ଦିନ 20-25 ବର୍ଷ ହେଲା ଗୋଟେ ପଡ଼ିକି ରହିଥିଲା। ଏବେ ଯେଉଁ ଚାଲୁ ହେଲା, ବହୁତ ଖୁସି ଲାଗୁଛି। ଆଉ ଆଜି ତ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଗାଡ଼ି ଚଳାଇବା ପାଇଁ। ଲାଇନ୍ ତ ଆଗରୁ ଉଦ୍ଘାଟନ ହେଇସାରିଛି, ଆଜି ଗାଡ଼ି ଚଳାଇବେ, ବହୁତ ଖୁସିର କଥା।
ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁକରି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ସ୍ୱାତୀ। ଏବଂ ଯେହେତୁ ଯାଞ୍ଚ ଖାଲି ଗୋଟିଏ ସ୍ଥାନରେ ନାହିଁ, ବିଭିନ୍ନ ସ୍ଥାନରେ ପର୍ଯ୍ୟାୟକ୍ରମେ ଯାଞ୍ଚ କରାଯାଉଛି। ସୁରକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ନିଆଯାଇଛି, ତେଣୁକରି ସମସ୍ତଙ୍କୁ ଯାଞ୍ଚ କରି ଭିତରକୁ ଛଡ଼ାଯାଉଛି। ଅନ୍ୟ ପଟର ଦୃଶ୍ୟ ମଧ୍ୟ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖାଇବେ। ଯେହେତୁ ଇଏ ହେଉଛି ରେଳ ଷ୍ଟେସନ ନିକଟର ମଞ୍ଚ, ରେଳ ଷ୍ଟେସନ ନିକଟରେ ଯେଉଁ ମଞ୍ଚ ନିର୍ମାଣ କରାଯାଇଛି, ସେଇଠି ପ୍ରଧାନମନ୍ତ୍ରୀ ପ୍ରଥମେ ପହଞ୍ଚିବେ। ପ୍ରଥମେ ଆସି ସେ ନିକଟରେ ଥିବା ହେଲିପ୍ୟାଡ଼ରେ ଓହ୍ଲାଇବା ପରେ ପହଞ୍ଚିବେ ଏବଂ ଏଇଠି ସରକାରୀ କାର୍ଯ୍ୟକ୍ରମ ସମାପନ ହେବ। ସରକାରୀ କାର୍ଯ୍ୟ ସମାପନ ପରେ, ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମ ସମାପନ ପରେ ପଥର ଚେପାରେ ରହିଛି ଜନସମାବେଶରେ ଉଦ୍ବୋଧନ ଦେବେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତ ତ୍ରିବିକ୍ରମ, ଯୋଉ ରେଳବାଇ ପଡ଼ିଆରେ ଯୋଉ ମଞ୍ଚ ପ୍ରସ୍ତୁତ କରାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ 9ଟା 40 ମିନିଟ୍ ସମୟରେ, କେତେ ସମୟ ପର୍ଯ୍ୟନ୍ତ ସେଠାରେ ରହିବେ ଏବଂ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
ସ୍ୱାତୀ। ନାଇଁ, ସମଗ୍ର ବଲାଙ୍ଗୀର ଜିଲ୍ଲାରେ ତାଙ୍କର 3 ଘଣ୍ଟିଆ କାର୍ଯ୍ୟକ୍ରମ ରହିଛି। ଏଠି 40 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛୁ, ଏଇଠି 40 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଏଇଠି ଯେଉଁ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ, ସବୁ ପ୍ରକାର ସରକାରୀ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟ କରିବେ, ଯେଉଁଥିରେ ପ୍ରମୁଖ କାର୍ଯ୍ୟ ହେଉଛି ବଲାଙ୍ଗୀରରୁ ବିଛୁପାଲି ରେଳକୁ ପ୍ରଥମ ଚଳାଚଳର ଶୁଭାରମ୍ଭ କରିବେ, ସବୁଜ ପତାକା ଦେଖି ଶୁଭାରମ୍ଭ କରିବେ ଏବଂ ଏହାପରେ ସେ ଏଠାରୁ ଯିବେ ପଥରଚେପା। ପଥରଚେପାରେ ରହିଛି କାର୍ଯ୍ୟକ୍ରମ। ପଥରଚେପାରେ ଯାହା କାର୍ଯ୍ୟକ୍ରମ ରହିଛି, ସେଠି ଜନସମାବେଶ ରହିଛି। ସାର୍, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଉ କିଛି ସମୟ ପରେ ପହଞ୍ଚିବାର ଅଛି ଏବଂ ଏଠି 40 ମିନିଟ୍ର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆଉ ଏକ ଜନସମାବେଶରେ ମଧ୍ୟ ସେ ଆଜି ଯୋଗ ଦେବେ।
ଧନ୍ୟବାଦ।
ଆଜି ଏଇଟା ସରକାରୀ
ବର୍ତ୍ତମାନ ପାଇଁ ସୂଚନା ଦେଉଥିବାରୁ ତ୍ରିବିକ୍ରମ ଆପଣଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ଅଧିକ ଅପଡେଟ୍ ଆମେ ନେବା। ବର୍ତ୍ତମାନ ଆପଣ ଦେଖୁଥିଲେ ରେଳବାଇ ପଡ଼ିଆରୁ ବଲାଙ୍ଗୀର ସିଧା ପ୍ରସାରଣ। ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇସାରିଛି, ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କ ଆଗମନକୁ। ଏପଟେ ଆଜିଠାରୁ ଭୁବନେଶ୍ୱରରେ ବରମୁଣ୍ଡା ପଡ଼ିଆରେ ଆରମ୍ଭ ହେଉଛି ୫ ଦିନିଆ କୃଷି ଓଡିଶା ସମ୍ମିଳନୀ। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ପ୍ରତିଦିନ ସମ୍ମିଳନୀରେ ଆଲୋଚନା ଚକ୍ର ସହ କୃଷି ସମ୍ପର୍କିତ ବିଭିନ୍ନ ଷ୍ଟଲ ପ୍ରଦର୍ଶିତ ହେବ। 100ରୁ ଅଧିକ ଚାଷୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯିବ। ଏଥର ରାଜ୍ୟ ଓ ଦେଶ ବାହାରୁ ପ୍ରତିନିଧି ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କୃଷି ସମ୍ମିଳନୀରେ ବିଶେଷ କରି ଚାଷୀଙ୍କ ଆୟକୁ ବହୁଗୁଣିତ କରିବା ନେଇ ଆଲୋଚନା ହେବ ଏବଂ ଚାଷୀଙ୍କ ପାଇଁ ସରକାରଙ୍କ କାଳିଆ ଯୋଜନା ମୁଖ୍ୟ ପ୍ରସଙ୍ଗ ରହିବ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ଏଇ ପ୍ରଦର୍ଶନୀଟି ଦୁଇ ଭାଗରେ, କୃଷି ଉତ୍ସବଟି ଦୁଇ ଭାଗରେ ପର୍ଯ୍ୟବେସିତ। ଗୋଟିଏ ହେଉଛି ଏଥିରେ ଆଲୋଚନା ଚକ୍ର ରହିବ, ଅନ୍ୟଟି ହେଉଛି ଏଥିରେ ପ୍ରଦର୍ଶନ ହେବ। ତ ପ୍ରଦର୍ଶନରେ ବିଭିନ୍ନ ଷ୍ଟଲ୍ ରହିବ। ପ୍ରତ୍ୟେକ ଦିନ 100, 120, 100ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ ସେଠି ପ୍ରଶଂସାପତ୍ର ଦିଆଯିବ।
ବରମୁଣ୍ଡାରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ, ତାଙ୍କ ପାଖକୁ ଯିବା। ମହେଶ, କୃଷି ସମ୍ମିଳନୀ, କୃଷି ଓଡିଶା ସମ୍ମିଳନୀ ଆଜିଠାରୁ ଆରମ୍ଭ ହେଉଛି ୫ ଦିନିଆ, ଏବଂ ଯଦି କହିବା ପ୍ରସ୍ତୁତି କଥା, ପ୍ରସ୍ତୁତି କେମିତି ଦେଖୁଛନ୍ତି ଏବଂ କେତେବେଳେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ଆଜିର ପ୍ରଥମ ଦିନରେ?
ନିଶ୍ଚିତ ଭାବରେ ସ୍ୱାତି, କହିପାରିବା ଯେ କୃଷି ଓଡ଼ିଶା କାର୍ଯ୍ୟକ୍ରମ 15 ତାରିଖରୁ 19 ତାରିଖ ଯାଏ ଆରମ୍ଭ ହେବ ଏବଂ ଆଜି 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିବେ। ଏବଂ କୃଷି ଏବଂ କୃଷକର କିଭଳି ସଶକ୍ତିକରଣ ଦିଗରେ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ଅନେକ ପଦକ୍ଷେପ ନେଇଥିଲେ ଏବଂ ନିକଟ ଅତୀତରେ ଯେଉଁ କାଳିଆ ଯୋଜନା କୃଷକଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ, ତାର ସୁଫଳ କିଭଳି ଭାବରେ ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇକି ରାଜ୍ୟ ସରକାରଙ୍କ ତରଫରୁ ତମାମ ପ୍ରଚେଷ୍ଟା ଜାରି ରହିଛି। ଏବଂ ଯେଉଁ କୃଷି ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ବରମୁଣ୍ଡା ପଡ଼ିଆରେ ଅନୁଷ୍ଠିତ ହେଉଛି, ଏ ଯେଉଁ ରାଜ୍ୟର 30ଟି କୋଣ ଅନୁକୋଣରୁ ଏଠି ଚାଷୀ ଆସି ପହଞ୍ଚୁଛନ୍ତି ଏବଂ ଏଠି ବ୍ୟାପକ ଚାଷୀ ସମାବେଶ ହେବ। ଏବଂ ଏଇ ଯେଉଁ ସମାବେଶ ହେବ, ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର କିଛି ଚାଷୀ ଆମ ସହିତ ସାମିଲ ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣ କନ୍ଧମାଳ ଜିଲ୍ଲାରୁ ଆସିଛନ୍ତି, କ'ଣ ଆଶା କରୁଛନ୍ତି ଆଜିର ଏଇ ଯେଉଁ କୃଷି ସମାବେଶ ହେବ?
ଆମର ମାନ୍ୟବରୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଚାଷ ବିଷୟରେ ଯାହା କିଛି ପ୍ରବୋଧନ ଦେବେ, ଆମେ ଶୁଣିବା ପାଇଁ ଆସିଛୁ।
ଆଚ୍ଛା, କ'ଣ ଆଶା କ'ଣ ରହିଛି? କାଳିଆ ଯୋଜନା ସରକାର କରିଛନ୍ତି, ଆଜି କ'ଣ ଏଇ ସମାବେଶ ଆପଣଙ୍କୁ ମିଳିବ, କ'ଣ ଆଶା ରଖିଛନ୍ତି?
କାଳିଆ ଯୋଜନାରେ ଆମର ଯେତେ ପ୍ରକାର ସବୁ କୃଷି ମେଳାର ଇଏ କରିଛନ୍ତି, ସେ ସବୁ ଆମକୁ ଦେଖାଇବେ, ଶୁଣାଇବେ, କରିବେ, ସେଥିପାଇଁ ବୋଲିକିରି ଆମେ ଦେଖିବା ପାଇଁ ବୋଲିକିରି ଆସିଛୁ।
ଆପଣ ମଧ୍ୟ ସୁଦୂର କନ୍ଧମାଳରୁ ଆସିଛନ୍ତି, କ'ଣ ଆଶା କରୁଛନ୍ତି?
ଆଶା କରୁଛନ୍ତି କାଳିଆ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ସହାୟତା ଦେବେ, ଚାଷୀମାନଙ୍କୁ ଉତ୍ସାହ କରିବେ, ସେଇଟା ଆମେ ଶୁଣିବାକୁ ଆସିଛୁ।
ଆପଣ କନ୍ଧମାଳ ଜିଲ୍ଲାରୁ ଆସିଛନ୍ତି, କ'ଣ ଚାଷ କରୁଛନ୍ତି ଆଉ କ'ଣ ଆଜି ଏଇ ଯେଉଁ କାରଣ ଏଠି ସମାବେଶ ହେଉନି ଏବଂ ବିଭିନ୍ନ ଟେକ୍ନୋଲୋଜି ଜ୍ଞାନକୌଶଳ କିଭଳି ଭାବରେ ଉନ୍ନତମାନର ଯନ୍ତ୍ରପାତି ଜରିଆରେ ଚାଷ କରାଯିବ, ସେ ସବୁ ଆପଣଙ୍କୁ ତାଲିମ ଦିଆଯିବ, କ'ଣ ଆଶା କରୁଛନ୍ତି, କ'ଣ ତାଲିମ ନେବା ପାଇଁ ଭାବୁଛନ୍ତି?
ହଁ ସାର୍, ଆମେ ଆସିଛୁ ଆଉ ଧାନ ଚାଷ, ପରିବା ଚାଷ କରୁଛୁ। ସେଥିପାଇଁ ଆମେ କୃଷି ସାମାନ ଦିଅନ୍ତେ, ଯୋଗାନ୍ତେ, ଆମେ ଭଲ ଚାଷ କରି ଚଳନ୍ତୁ ବୋଲି ଆମେ ଆଶା ରଖିଛୁ।
ଆପଣ କନ୍ଧମାଳ ଜିଲ୍ଲାରୁ ଆସିଛନ୍ତି, ଆପଣ କ'ଣ ଚାଷ କରନ୍ତି ଏବଂ ଏଇଠୁ କ'ଣ ତାଲିମ ନେବେ ବୋଲି ଭାବୁଛନ୍ତି? କାରଣ ଏଠି କେବଳ ସମାବେଶ ନୁହଁ, ତାଲିମର କାର୍ଯ୍ୟକ୍ରମ ମଧ୍ୟ।
ଆମର ହେଉଛି ଟିକାବାଲି ବ୍ଲକରୁ ଆସିଛି ମୁଁ। ଧାନ ଚାଷ ବେଶୀ କରେ, ଜୈବିକ ଚାଷରେ ପଦ୍ଧତି କରେ, କୋବି ଚାଷ କରେ ଆଉ ହଳଦୀ ବି କରେ। କସମିରୁ ଆସିଛି।
ଆପଣ ଯେଉଁ ଚାଷ କରୁଛନ୍ତି ତାର ଯେଉଁ ଦାମ ଯାହା ଉଚିତ ଦାମ ରହିଛି ବା ଠିକ୍ ବିକ୍ରିପଟା ହେଇପାରୁଛି, ଠିକ୍ ଗୁଜୁରାଣ ମେଣ୍ଟେଇ ପାରୁଛି?
ନାଇଁ, କେଉଁ ଥର ହେଉଛି, କେଉଁ ଥର ନାଇଁ, ଆଉ ସେମିତି ହେଉଛି ଆଉ ବିକ୍ରି ବଟା କୋବି ଚାଷରେ।
କ'ଣ ବର୍ତ୍ତମାନ ଆଶା କରିବେ, କିଭଳି ଭାବରେ ଆପଣଙ୍କୁ ଉଚିତ ଦାମ ମିଳିବ?
ଏବେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେ କ'ଣ ଉଦ୍ବୋଧନ ଦେବେ, ସେଇଟା ଶୁଣିବୁ, ସେଇଟା ନେଇକି କାମ କରିବା ଆଉ।
ତାର ସହିତ ଆହୁରି ମଧ୍ୟ କନ୍ଧମାଳ ଜିଲ୍ଲା ଚାଷୀ ଅଛନ୍ତି, ଆହୁରି ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଆସିଛନ୍ତି କନ୍ଧମାଳରୁ ଆସିଛନ୍ତି, ସୁଦୂର କନ୍ଧମାଳରୁ ଆସିଛନ୍ତି ଏବଂ ଏଠି ଚାଷୀ ସମାବେଶ ହେବା ସହିତ କିଛି ତାଲିମ ଦିଆଯିବ, ଆପଣ କେଉଁ ଚାଷ କରୁଛନ୍ତି ଏବଂ କ'ଣ ତାଲିମ ନେବେ, କ'ଣ ଭାବୁଛନ୍ତି, କ'ଣ ଆଶା ରଖୁଛନ୍ତି?
ନବୀନ ପଟ୍ଟନାୟକ ଆସିକି ଯାହା କହିବେ ଚାଷ ବିଷୟରେ, ସେଇଟା ମୁଁ ଆଶା ରଖିଛି ଆଜ୍ଞା।
ତା ସହିତ ବିଭିନ୍ନ କୃଷି ବିଜ୍ଞାନୀ ଯେଉଁମାନେ ରହିଛନ୍ତି ଏବଂ ଯେଉଁମାନେ ଆପଣଙ୍କର ଚାଷୀ ଭାଇମାନଙ୍କ ଭିତରେ ଯେଉଁମାନେ ସଫଳ ହେଇଛନ୍ତି ତାଙ୍କର କାହାଣୀ ମଧ୍ୟ କହିବେ, ଆଉ କେମିତି ଆପଣଙ୍କୁ କେତେ ପ୍ରେରଣା ଦେବ, କେମିତି ଚାଷ ଆଗାମୀ ଦିନରେ ଚାଷକୁ ଅଧିକ କିଭଳି ଗୋଟେ ବ୍ୟବସାୟିକ ରୂପ ନେଇପାରିବେ, ଆପଣଙ୍କର ଅଧିକ ପରିବାର ଗୁଜୁରାଣ ମେଣ୍ଟେଇ ପାରିବ?
ନାଇଁ ଆଜ୍ଞା, ସେତିକି ମୁଁ କହିପାରିବିନି।
ଆଚ୍ଛା, କ'ଣ କହିବେ? ଯୁବ ଚାଷୀ ଆପଣ?
ମୁଁ ତ ବହୁତ ମୁଖ୍ୟମନ୍ତ୍ରୀ ନବୀନ ଧନ୍ୟବାଦ ଦେବି ପ୍ରଥମେ, ମାନେ ସେ ବଡ଼ ସମାବେଶ କରୁଛନ୍ତି। ତ ଆମେ ତ ଧାନ ଚାଷ ପ୍ରାୟ କରୁଛୁ, ହଳଦୀ ଚାଷ କରୁଛୁ, ତ ଆମକୁ ଆଉ ଟିକେ ସୁଯୋଗ ସୁବିଧା ଦେଲେ ଆମେ ଆଉ ଟିକେ ଉପକୃତ ହୁଅନ୍ତୁ, ସେଟା ପାଇଁ।
ସମସ୍ତେ ସୁବିଧା ସୁଯୋଗ ପାଇଁ ଅପେକ୍ଷା କରିଛନ୍ତି। ମହେଶ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ ଆପଣଙ୍କ ସହିତ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ବରମୁଣ୍ଡା ପଡ଼ିଆରୁ ସିଧା ପ୍ରସାରଣ। ୫ ଦିନିଆ କୃଷି ଓଡ଼ିଶା ସମ୍ମିଳନୀ ଆୟୋଜିତ ହେଉଛି ଏବଂ ଆଜିଠାରୁ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଦିନ 11ଟାରେ ଏବଂ ୫ ଦିନ ଧରି ଚାଲିବ ଏ ସମ୍ମିଳନୀ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆଜିଠାରୁ ଆରମ୍ଭ ହୋଇଛି ସାହି ସ୍ନାନ। ଦେଶ ବିଦେଶର ଲକ୍ଷାଧିକ ଶ୍ରଦ୍ଧାଳୁ ସାହି ସ୍ନାନରେ ବୁଡ଼ ପକାଇଛନ୍ତି। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାହି ସ୍ନାନ ସହିତ କୁମ୍ଭର ଆରମ୍ଭ ହୋଇଥାଏ। ତେବେ ସାଧୁସନ୍ଥଙ୍କଠାରୁ ନେଇ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ଭକ୍ତ ପ୍ରୟାଗରାଜରେ ପହଞ୍ଚିଛନ୍ତି। 49 ଦିନ ଧରି ଚାଲିବ ଏହି ଧାର୍ମିକ ଓ ଆଧ୍ୟାତ୍ମିକତାର ମହାସମାଗମ। 12 କୋଟିରୁ ଅଧିକ ଲୋକ ବୁଡ଼ ପକାଇବେ ବୋଲି ଆଶା କରାଯାଇଛି। ମକର ସଂକ୍ରାନ୍ତିରେ ପ୍ରଥମ ପବିତ୍ର ବୁଡ଼ ସହିତ ପ୍ରୟାଗରାଜରେ ଆରମ୍ଭ ହୋଇଛି କୁମ୍ଭ ମେଳା।
ଗଙ୍ଗା, ଯମୁନା ଓ ସରସ୍ୱତୀର ମିଳନସ୍ଥଳୀରେ ଲୋକେ ଗାଧୋଉଥିବା ଦେଖିବାକୁ ମିଳିଛି। ପବିତ୍ର ନଦୀରେ ସ୍ନାନ ବା ତିନିଥର ବୁଡ଼ ପକାଇଲେ ସବୁ ପାପ ଧୋଇଯାଏ ଆଉ ମଣିଷକୁ ଜନ୍ମ ପୁନର୍ଜନ୍ମରୁ ମୁକ୍ତି ଓ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ସେହି କାରଣରୁ ଦେଶ ବିଦେଶରୁ କୋଟି କୋଟି ଲୋକ କୁମ୍ଭରେ ବୁଡ଼ ପକାଇବାକୁ ଆସିଛନ୍ତି। ଜଳିଗଲା 45 ବଖରା ଘର ଏବଂ 8 ଗୋରୁ ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡରେ 23ଟି ପରିବାରର 45 ବଖରାରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। 8ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ 7ଟିରୁ ଅଧିକ ବାଇକ୍ ବି ଜଳିଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତ ଗୁହାଳିଆ ରାଉତ ସାହିରେ ବିଳମ୍ବିତ ରାତିରେ ଏ ଅଗ୍ନିକାଣ୍ଡ ଘଟିଛି। ଗାଁର ସଦରତ ରାଉତଙ୍କ ଘରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଧୀରେ ଧୀରେ ଗାଁ ସାରା ନିଆଁ ବ୍ୟାପି ଯାଇଥିଲା। ଲୋକେ ଜୀବନ ବିକଳରେ ଘରୁ ବାହାରି ଆସିଥିଲେ। ପିନ୍ଧା ଲୁଗା ଛଡ଼ା କୌଣସି ଜିନିଷ ଉଦ୍ଧାର ହୋଇପାରିନି। ଏମିତିକି ଗୁହାଳରେ ବନ୍ଧା ଅବସ୍ଥାରେ 8ରୁ ଅଧିକ ଗୋରୁ ଜଳିଯାଇଥିବା ବେଳେ ଅନେକ ଗୋରୁ ଗୁରୁତର ଆହତ ହୋଇଛନ୍ତି। ଗାଁ ଲୋକଙ୍କ ନଗଦ ଟଙ୍କା ବି ଜଳିଯାଇଛି। ଘରେ ଥିବା ଅମଳ ଧାନ, ସୁନା ଗହଣା, ଆସବାବପତ୍ର ସବୁ କିଛି ଜଳିଯାଇଛି। ଭଣ୍ଡାରୀପୋଖରୀ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛି।
ଶୋଇଥିନୁ ତ କେମିତି ନାଗିଛି, ଉଠିଲା ବେଳକୁ ଜଳିଲାଣି ସବୁ। ଆଉ ସେଇଠୁ ଆମ ଘରୁ ଚାବି ଦିଆହେଇଥିଲା ଗ୍ରୀନ୍, ଉଠିକି ଆଇଲା ବେଳକୁ ପୁରା ତାର ଜଳିଲାଣି ସବୁ। ଆମ ଝିଅ ଡାକା ଛାଡ଼ିଲା, ଦୌଡ଼ିକି ଆଇଲା ବେଳକୁ ଆମର ଏ ଘରଟା ବି ଆମର ପୋଡ଼ିଗଲା।
ଶୋଇଥିଲୁ ଆମେ, ଉଠିଲା ବେଳକୁ ଗାଡ଼ି ଦିଟା ଜଳୁଛି। ଆଉ କିଛି ନାହିଁ, ମୋ ଛୁଆକୁ ଧରି ଘରୁ ବାହାରି ଆସିଲି। ସୁନା ରୂପା ମୋର ସବୁ କିଛି, ଘର ଦ୍ୱାର କିଛି ନାହିଁ। ଗାଁଟା ସାରା ଏଇ ମଳାଟ ସାରା ସମିତିରେ ନାଗି।
8-10 ବଖରା ଘର ଜଳିଗଲା। ମୋର ଦୋକାନ ପଇସା 50-60 ହଜାର ଥିଲା, ଜଳିଗଲା। ଚାଉଳ ଥିଲା, ଜଳିଗଲା। ଗୋରୁ ଗାଈ ଜଳିଗଲେ, ଏସବୁ ଜଳିଗଲା। ଆଉ କ'ଣ କରିବି? ଘର ମୁଁ ହଠାତ୍ ଖୋଲିକି କବାଟ ଦେଖିଲା ବେଳକୁ ନିଆଁ ଚାଳରୁ ଲାଗିକି ବାଇକ୍ ଆଗେ ଦାଣ୍ଡରେ ଥିଲା, ସେ ପୋଡ଼ିଗଲା।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାରେ ଜାତୀୟ ମାନବାଧିକାର କମିଶନ ହସ୍ତକ୍ଷେପ କରିଛନ୍ତି। 4 ସପ୍ତାହ ଭିତରେ ତଦନ୍ତ କରି ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାରେ ନିଜ ଆଡୁ ବିଚାରକୁ ନେଇ ରିପୋର୍ଟ ତଲବ କରିଛନ୍ତି ଏନ୍ଏଚ୍ଆର୍ସି। ସେପଟେ ଜାରି ରହିଛି ପୋଲିସ ଓ ପ୍ରଶାସନର ତନାଘନା। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ନିଲମ୍ବିତ ହୋଇଛନ୍ତି ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ। ଅନ୍ୟପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ଆଖି ବୁଜିଛି ନବଜାତ ଶିଶୁ, କିନ୍ତୁ ନାବାଳିକାର ଅବସ୍ଥା ସ୍ଥିର ରହିଛି। ରାଜ୍ୟ ମହିଳା କଂଗ୍ରେସ ଦଳର ଏକ ଟିମ୍ ମେଡିକାଲରେ ପୀଡ଼ିତାଙ୍କୁ ଭେଟିବା ସହିତ ଡିଆଇଜିଙ୍କୁ ସାକ୍ଷାତ କରି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏଭଳି ଘଟଣା ଅନ୍ୟ କେଉଁଠି ଯେମିତି ନ ଘଟେ ସେଥିପାଇଁ 1000 ଏସ୍ସି ଏସ୍ଟି ହଷ୍ଟେଲରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁଇ ଯୁବତୀ ଜୀବନସାଥୀ, ଏହା ଆଇନଗତ ସ୍ୱୀକୃତି। ସୁପ୍ରିମକୋର୍ଟଙ୍କ ଦ୍ୱାରା ଏ ସମ୍ପର୍କ ବୈଧ। କିନ୍ତୁ ଏହାକୁ ଗ୍ରହଣ କରିବାକୁ ନାରାଜ ଦୁଇ ପରିବାର। ଫଳରେ ପୋଲିସ ଓ ଅଦାଲତି ଝାମେଲାରେ ଫସିଯାଇଛନ୍ତି ଦୁଇ ଯୁବତୀ। ଦୁହିଁଙ୍କ ଭାଗ୍ୟ ଏବେ ନିର୍ଭର କରୁଛି ଅଦାଲତଙ୍କ ଫଇସଲା ଉପରେ। ଦେଖନ୍ତୁ ଏ ଦୁଇ ଯୁବତୀଙ୍କୁ। ଜଣେ ହେଲେ ମହାକାଳପଡ଼ା ଚଣ୍ଡିଆପଲ୍ଲୀ ଗାଁର 27 ବର୍ଷୀୟା ସାବିତ୍ରୀ ପରିଡ଼ା ଏବଂ ଆଉ ଜଣେ ପଟ୍ଟାମୁଣ୍ଡାଇ ଶ୍ରୀରାମପୁର ଗାଁର 29 ବର୍ଷୀୟା ମୋନାଲିସା ନାୟକ। ସାବିତ୍ରୀ ମୋନାଲିସା ଗୋଟିଏ କଲେଜରେ ପାଠ ପଢ଼ିବା ବେଳେ ଉଭୟଙ୍କ ଭିତରେ ବନ୍ଧୁତା ଗଢ଼ି ଉଠିଥିଲା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବନ୍ଧୁତା ନିବିଡ଼ ହେବା ପରେ ଦୁହେଁ ଏବେ ସାରା ବର୍ଷ ସାରା ଜୀବନ ଜୀବନସାଥୀ ହୋଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସେମାନେ କୋର୍ଟରେ ଆଫିଡେଭିଟ୍ ବି କରିଛନ୍ତି। କିନ୍ତୁ ମୋନାଲିସାଙ୍କ ପରିବାର ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ଆଣିଛନ୍ତି ଯେ ସାବିତ୍ରୀ ତାଙ୍କ ଝିଅକୁ ଗୁଣି ଗାରେଡ଼ି କରି ଉଠାଇ ନେଇଛି। ଏହି ଅଭିଯୋଗ ପାଇବା ପରେ ମାମଲା ରୁଜୁ କରି ପୋଲିସ ଆରମ୍ଭ କରିଛି ତନାଘନା। ସାବିତ୍ରୀ ଓ ମୋନାଲିସାଙ୍କୁ ପଚରା ଉଚରା କରାଯାଉଛି। ଆଜି ଦୁହିଁଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇ 164 ବୟାନ ରେକର୍ଡ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି। ସାବିତ୍ରୀ ଓ ମୋନାଲିସା ପୋଲିସ ଆଗରେ କହିଛନ୍ତି, ସେମାନେ ପରସ୍ପରକୁ ଖୁବ୍ ଭଲ ପାଆନ୍ତି ଓ ସାଥୀ ହୋଇ ଜୀବନସାରା ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିରେ ଯଦି ପରିବାର ଲୋକେ କୌଣସି ପ୍ରକାର ବାଧା ଦିଅନ୍ତି, ତେବେ ସେମାନେ ଆତ୍ମହତ୍ୟା କରିବେ।
ନା, କିଛି ଆମେ ସେସବୁ ବିଷୟ ଜାଣିନୁ କିଛି।
କେତେବେଳେ ଖବର ପାଇଲେ?
ଆମେ ଖବର ରାତିରେ କାଲି ପାଇଲୁ।
କଣ?
ତାକୁ ସେ ପିଲା ଗୁଣି ଗାରେଡ଼ି କରିକିନି ତାକୁ ନେଇଯାଇଛି କଲେଜରୁ, ଟ୍ରାକ୍ କରିକିନି ପହରଦିନ ନେଇଯାଇଛି ପଟ୍ଟାମୁଣ୍ଡାଇ କଲେଜରୁ।
କିଛି ନାହିଁ, ମୁଁ ସାବାଳକ ହେଇସାରିଲିଣି, ତ ମୁଁ ମୋ ନିଜ ଇଚ୍ଛାରେ ଏଇ କାମ କଲି।
ଏ ନିଷ୍ପତ୍ତି କ'ଣ ପାଇଁ ନେଲେ?
ନିଷ୍ପତ୍ତି ନେଲୁ ଏଇଥିପାଇଁ ଯେ ଆମେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ଭାବେ ଜାଣିଛୁ, ବନ୍ଧୁତା ଆମର ଭଲ, ତ ସେଇଥିପାଇଁ ଚାହିଁଲୁ କି ଚାରି ଜଣ ସାଥୀ ହେଇ ରହିବୁ।
ପରିବାର ଲୋକ ସେ ତ ଗୁରୁଜନ, ସେମାନେ ତ ଉଠେଇବେ, କୋଶ୍ଚିନ୍ ଉଠେଇବେ। ଯେହେତୁ ଆମେ ବର୍ତ୍ତମାନ ଦୁନିଆକୁ ଭଲ ପାଇଛୁ, କେହି ଛୋଟ ପିଲା ଭିତରେ ନାହୁଁ, 27, 29 ଇୟର୍ସ ଆମେ, ଆଉ କେହି ବି ମୂର୍ଖ ନୁହନ୍ତି। ଆଉ ପରିବାରକୁ ଆମେ ଅନୁରୋଧ କରୁଛୁ, ତାଙ୍କ ବାଟରେ ସିଏ ରୁହନ୍ତୁ, ତାଙ୍କ ତାଙ୍କ ଭିତରେ ବୁଝାମଣା ହୁଅନ୍ତୁ। ଆମ ଦୁଇ ଜଣଙ୍କ ରିଲେସନ୍ ଆଗକୁ ଜାରି ରହିବ।
କେସ୍ ହେଇଛି, କେସ୍ ହେଇସାରିଲା ଆମେ ତାଙ୍କୁ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରିବୁ, ତାପରେ ତାଙ୍କର ମତ ଯାହା ଦେବେ।
ସେମାନଙ୍କୁ କାହା ପାଖରେ ରଖିବାକୁ ଦିଆଯିବ? ନିଜ ଇଚ୍ଛା ସେମାନଙ୍କର ବହୁତ ଇଚ୍ଛା।
ସେମାନେ ତ ତାଙ୍କର ଜଣକୁ 27 ବର୍ଷ ଏବଂ ଜଣକୁ 29 ବର୍ଷ ହେଇଯାଇଛି। ତେଣୁ ତାଙ୍କୁ ଆମେ ପ୍ରଡ୍ୟୁସ୍ କରିସାରିଲା ପରେ ଯାହା ଅର୍ଡ଼ର ହେବ ସେଇ ହିସାବରେ ଆମେ ତାଙ୍କୁ।
ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।